ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଶୁଭାରମ୍ଭ। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ପକ୍ଷରୁ ମଙ୍ଗଳବାର ବ୍ଲକ କାର୍ଯ୍ୟାଳୟ ପରିସରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଶୁଭାରମ୍ଭ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ଲକର 31 ପଞ୍ଚାୟତର 402 ପ୍ରକଳ୍ପ ପାଇଁ 15 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଥିବା ନେଇ 5ଟି ସଚିବ ଭିକେ ପାଣ୍ଡିଆନ କାର୍ଯ୍ୟକ୍ରମରେ ସୂଚନା ଦେଇଥିଲେ। ବିଡିଓ ଜ୍ୟୋତିର୍ମୟ କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅଧୀନ ମଙ୍ଗଳପୁର ସରପଞ୍ଚ ପୁଷ୍ପାଞ୍ଜଳି ଲେଙ୍କା, ଧାମନଗର ନିର୍ବାଚନ ମଣ୍ଡଳୀ ଅଧୀନ ପାଳିଆବିନ୍ଧା ସରପଞ୍ଚ ଯଶୋଦା ମଲ୍ଲିକ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅଧୀନ ଜାମଜୋଡ଼ି ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ ବିଶ୍ୱାଳ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କୁ ନିଜ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ କୁମାର ମହାନ୍ତି, ତହସିଲଦାର ପ୍ରତୀକ କୁମାର ସାହୁ, ସହକାରୀ ଯନ୍ତ୍ରୀ ଟିକଚାନ୍ଦ କାଲୋ, ସୁକାନ୍ତ ମିଶ୍ର, ମାନସୀ ମହାପାତ୍ର ଓ ମଧୁସ୍ମିତା ବେହେରା, ଆକାଉଣ୍ଟସ୍ ଅଫିସର ସୌମ୍ୟାନନ୍ଦ ପଟ୍ଟନାୟକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ଉପାଧ୍ୟକ୍ଷା ସୁଭଦ୍ରା ଶତପଥୀ, ସାଂସଦଙ୍କ ପ୍ରତିନିଧି ମାନସ ପାଠୀ, ଜିଲ୍ଲା ପରିଷଦ ସଭ୍ୟ ସୁଶ୍ରୀ ବିଦୁଲତା ନାୟକ, ରୁଜାତା ପଣ୍ଡା, ସୁମତି ସେଠୀ ଓ ଅମୂଲ୍ୟ ମାଝୀ, ସରପଞ୍ଚ ପ୍ରଭାତ ମିଶ୍ର, ତାପସ ବେହେରା, ଜୟଶ୍ରୀ ବେହେରା, କୈଳାସ ପରିଡ଼ା, ଗୌରୀଶଙ୍କର ଜେନା, ସମିତି ସଭ୍ୟ ଚିନ୍ତାମଣି ଦାସ, ଜୟପ୍ରକାଶ ମଲ୍ଲିକ, ଜୀବନଜ୍ୟୋତି ପଲାଇ, ଅଜୟ କୁମାର ରାଉତ, ପ୍ରିୟବନ୍ଧୁ ମାଝୀ, ତିଳୋତ୍ତମା ବେହେରା, ଧର୍ମାନନ୍ଦ ବେହେରାଙ୍କ ସମେତ ସୁରେନ୍ଦ୍ର ନାୟକ, ହରେକୃଷ୍ଣ ଜେନା, ଶଶଧର ସାମଲ, କମଳାକାନ୍ତ ଲେଙ୍କା, ପବୀର ନାୟକ, ମାନସ ସାହୁ, ମାନସ ନାୟକ, ପ୍ରତାପ ଜେନା, ଲକ୍ଷ୍ମୀକାନ୍ତ ମହାପାତ୍ର, କମଳାକାନ୍ତ ଦାସ, ଶରତ ଦାସ, ଦେବକୀ ଦାସ, ଗୋକୁଳାନନ୍ଦ ମଲ୍ଲିକ, ବିଷ୍ଣୁଚରଣ ଜେନା, ବିଶ୍ୱରଞ୍ଜନ ନାୟକ, ଭୀମସେନ ବାରିକ, ନିତ୍ୟାନନ୍ଦ ବେହେରା, ଗୋପବନ୍ଧୁ ସେନାପତି, ପ୍ରଫୁଲ୍ଲ ଦାସ, ଉମାକାନ୍ତ ସେଠୀ, ଅନିରୁଦ୍ଧ ବାରିକ, ସୂର୍ଯ୍ୟକାନ୍ତ ଭୋଇ, ପ୍ରଦୀପ ଦାସ, ଛନ୍ଦଚରଣ ନାୟକ, ଅମିୟରଞ୍ଜନ ମଲ୍ଲିକ, ନୃସିଂହ ମହାକୁଡ଼, ଅଭୟ ବିଶ୍ୱାଳ, ଅମର ମଲ୍ଲିକ, କୈଳାସପତି, ଦାଶରଥୀ ମହାପାତ୍ର, ଉତ୍ତମ ଦାସ, ଦେବେନ୍ଦ୍ର ମହାଳିକ ପ୍ରମୁଖ ସହିତ ବହୁ ଜନସାଧାରଣ ଓ ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ସାମାଜିକ ସୁରକ୍ଷା ନିହାରଞ୍ଜନ ରାଉତ, ମିଶନ ଶକ୍ତି ବିପିଏମ୍ ଶ୍ରୀକାନ୍ତ ଜେନା, ଏନ୍ଆର୍ଇଜିଏ ସହକାରୀ ସୁଧାଂଶୁ ନାୟକ, ବରିଷ୍ଠ କିରାଣୀ ସୁଧାଂଶୁ କୋଠାଳ, କନିଷ୍ଠ ଯନ୍ତ୍ରୀ ଭରତ ବିଶ୍ୱାଳ, ଅଲେଖ ତିର୍କୀ, ସମୀର ରଞ୍ଜନ ରାଉତ, ଭୀଷ୍ମଦେବ ଶତପଥୀ, ତନୁଜା ମିଶ୍ର, ପିଓ ବାସୁଦେବ ବେହେରା, ଦୀନବନ୍ଧୁ ମହାନ୍ତି, ସସ୍ମିତା ବାରିକ, ଶାରଦା ବଳ, ମନୋରଞ୍ଜନ ଦଳେଇଙ୍କ ସମେତ ସମସ୍ତ ଜିଆର୍ଏସ୍, କୃଷିମିତ୍ର ଓ ବ୍ଲକ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖିରେ ରଖି ଚାନ୍ଦବାଲି ଏସ୍ଡିପିଓ ଦେବୀଶଙ୍କର ପ୍ରତାପ, ତିହିଡି ଥାନା ଅଧିକାରୀ ଏମ୍ଡି ହାଫିଜ ଓ ପୀରହାଟ ଥାନା ଅଧିକାରୀ ଶ୍ରୀକାନ୍ତ ପତିଙ୍କ ସମେତ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।